ମାଂସ ପୁର ବାଇଗଣ ପୋସ୍ତକ ପାଇଁ ମଧୁ ଭାଉଜ ଆମର ବହୁତ ସାରା ଜିନିଷକୁ ସଜେଇକି ରଖିଛନ୍ତି। ଗୋଟେ ଗୋଟେ କରି ସବୁ ଜିନିଷ ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା। ତେବେ ମଧୁ ଭାଉଜ, ଆପଣ କୁହନ୍ତୁ ଡିଟେଲି କ'ଣ ସବୁ କରିଛନ୍ତି ଆଉ କ'ଣ କ'ଣ ରଖିଛନ୍ତି।
ଆଚ୍ଛା ଶୁଭମ, ଫାଷ୍ଟ ଆମେ ଗୋଟେ ବାଇଗଣ ନେବା, ଯେତିକିଟା ଆମେ କରିବା, ତିନିଟା ହଉ କି ଚାରିଟା ହଉ, ଯେତିକି। ତାକୁ ଧୋଇକିନା ଭଲରେ, ଏଇ ଯେଉଁ ଭୁଣ୍ଡିଟା ଏତେ ବଡ଼ ଅଛି, ତାକୁ କାଟିକିନା ଏଇଟା ଏମିତି ହାଫ୍ କରିଦେବା। ତାପରେ ଏଇ ହାଫ୍ ବାଇଗଣକୁ ତାକୁ ହାଫ୍ ବଏଲ୍ କରିବା ଗରମ ପାଣି ଫୁଟିଲା ପରେ। ମୁଁ ଏଇଟା କରିକିନା ରଖିଛି ଅଲରେଡ଼ି। ତିନିଟା ବାଇଗଣ ତ ଛଅଟା ଫାଳ ହେଇଛି। ହଁ, ତାପରେ ଗୋଟେ ପଟ୍ ନେଇକିନା ଏଇଟା ପୁର ସବୁ ତା ଦେହରୁ ବାହାର କରିବା। ଏଇ ଯେଉଁ ଭିତରର ଜିନିଷ ବାହାର କଲେ, ମୁଁ ଏଇଠି ମାଂସ କିମା କରିକିନା ରଖିଛି ମଟନର।
ହଁ ହଁ
ସେ କିମା ଆଉ ସେଇ ପୁରକୁ ଗୋଟେ କରେଇରେ ଟିକେ ତେଲ ଦେଇକିନା ତାକୁ ଫ୍ରାଏ କରିନା, ତା ଦେହରେ ଏଇଠି କଟା ପିଆଜ ଅଛି, କଞ୍ଚା ଲଙ୍କା ଅଛି, କଟା ଅଦା ପୁରା ଚୁନେଇ ଚୁନେଇ କାଟିଦେବା। ଆଉ ଯେତିକି ଲୁଣ ଆଉ ଗୋଲମରିଚ ସ୍ୱାଦ ଅନୁସାରେ, ଆଉ ଧନିଆ ପତ୍ର ଲାଷ୍ଟରେ ସେ ପୁରଟା ହେଇସାରିଲା ପରେ ଟିକେ ପକେଇକିନା ତାକୁ ଫ୍ରାଏ କରିକିନା ରଖିଦେବା। ତ ସେଇ ପୁରଟା ହେଇଗଲା ପରେ ସେଇଟା ଏଇ ଯେଉଁ ବାଇଗଣ ଭିତରୁ ବାହାରିଥିବ, ସେଇ ପୋର୍ସନଟା ଖାଲି ଥିବ, ତା ଭିତରେ ସେ ପୁରଟା ଫିଲ୍ଅପ୍ ହେବ।
ତେବେ ଆରମ୍ଭ କରିବା, କ'ଣ ଆଗେ କରିବା କୁହନ୍ତୁ।
ଫାର୍ଷ୍ଟ ଏଇ ବାଇଗଣରୁ ଏଇ ଭିତର ଗୁଡ଼ା ଗୋଟେ ଚାମଚରେ ବାହାର କରିନା।
ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଏଇ ବାଇଗଣର ଭିତର ଗୁଡ଼ାକ ବାହାର କରିବା, ଭିତର ଗୁଡ଼ାକ ପୁର ବନେଇବା ପାଇଁକା। ଏବେ ଶୁଭମ, ତୋର ବାଇଗଣର ସବୁ ଯାକ ଭିତର ବାହାରିଗଲା। ଏବେ ଟିକେ ଲୁଣ ଦେବେ ମୋତେ।
ଲୁଣ ନିଅନ୍ତୁ
ଆଚ୍ଛା ଶୁଭମ, ଏବେ ଆମେ ଏଇ ବାଇଗଣର ଏଇ ଯେଉଁଟା ଚକଟିଲି ସେଇଟା ଆଉ କିମା ଯେଉଁ ରଖିଛି ସିଝେଇକିନା, ତାକୁ ନେଇକିନା ଟିକେ ଗ୍ୟାସ୍ ବି ଲଗେଇବା, ତାକୁ ପୁର ବନେଇବି।
ଆଜ୍ଞା। ହୁଁ ହୁଁ
ଶୁଭମ, ମୋତେ ଏବେ ଟିକେ ରିଫାଇନ୍ ତେଲ ଦେବେ।
ଠିକ୍ ଅଛି,
2 to 3 spoon ପକେଇବା ତେଲ ପୁର ବନେଇବା ପାଇଁ।
ଠିକ୍ ଅଛି। ଫୁଲ୍ ଟେବୁଲ୍ ସ୍ପୁନ୍
ଶୁଭମ, ଟିକେ ପିଆଜ ଦେବେ।
କଞ୍ଚା କଟା ହେଇଥିବା ପିଆଜ
ହଁ, ତେଲ ତାତିଗଲାଣି, ଏବେ ଆମେ ପିଆଜଟା ପକେଇଦେବା ଯେତିକି ଦରକାର।
ଆଜ୍ଞା।
ଆଉ ଟିକେ କଞ୍ଚା ଲଙ୍କା ମୋତେ ଦେବେ, କଞ୍ଚା ଲଙ୍କା,
କଞ୍ଚା ଲଙ୍କା।
ତାପରେ ଟିକେ କଟା ଅଦା। ପିଆଜ ଅଲରେଡ଼ି ଲାଲ ହେଇଗଲାଣି, ଆମେ ବାଇଗଣ ଚକଟାକୁ ଆ ଭିତରେ ପକେଇବା ପୁର କରିବା ପାଇଁ। ଏଇଟାକୁ ଟିକେ ଭାଜିଦେବା ଏଇ ପିଆଜ ସାଙ୍ଗରେ।
ହଁ
ଶୁଭମ, ବାଇଗଣ ଏବେ ହେଇଗଲାଣି, ଆମେ ଏବେ ସେ ଯେଉଁ ମାଂସର କିମାଟାକୁ ଆ ଭିତରେ ପକେଇବା।
ଆଜ୍ଞା। ବାহ, ବହୁତ ସୁନ୍ଦର କଥା।
ତାପରେ ଆକୁ ଟିକେ ଫ୍ରାଏ କରିବା 2-3 ମିନିଟ୍, ବେଶୀ ନାହିଁ।
କେତେ ସମୟ ପର୍ଯ୍ୟନ୍ତ ଏମିତି? 2-3 ମିନିଟ୍।
ଆଚ୍ଛା ଶୁଭମ, ଏଇଟା ପ୍ରାୟ ହେଇଗଲାଣି।
ହଁ ହଁ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡଟା ଦେବା। ତାପରେ ଆମେ ଆକୁ ଟିକେ ଘାଣ୍ଟି ଦେବା।
ଆଉ
ଶୁଭମ, ଏଇଟା ହେଇଗଲାଣି ପୁରଟା। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଦେବା, ସେଥିରେ କଟା ଧନିଆ ପତ୍ର। ତାକୁ ଆମେ ଟିକେ ଘାଣ୍ଟି ଦେବା, ବାସ୍ ପୁର ହେଇଗଲା ଭାବ। ବାଇଗଣ ଆଉ ସେ କିମା ପୁର ପୁରା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ଗୋଟେ ପଟ୍ରେ ବାହାର କରିଦେବା।
ବର୍ତ୍ତମାନ ଆମେ କ'ଣ କରିବା ଭାଉଜ କୁହନ୍ତୁ?
ସେ ବାଇଗଣଟାରେ ଏଇ ପୁରଟାକୁ ଭର୍ତ୍ତି କରିବା ଫାଷ୍ଟ।
ତାହେଲେ ମୁଁ ସେଇଟା ନେଇ ଆସୁଛି
ଏବେ ଏଇଟା ପୁରା ହେଇଗଲା।
ଆଜ୍ଞା।
ଏବେ ଆମେ ଆଗ ପ୍ରୋସେସକୁ ଯିବା। ତାପରେ ଅଣ୍ଡାଟା ନେଇକିନା ଗୋଟେ ଅଣ୍ଡାକୁ ଫେଣ୍ଟିକିନା ଉପରେ ଦେବା ଗୋଟେ କୋଟିଂ।
ଠିକ୍ ଅଛି, ଠିକ୍ ଅଛି। ୟା ଦେହରେ ଆମେ କ'ଣ ମିଶେଇବା? ଲୁଣ ଆଉ
ଲୁଣ, ଗୋଲମରିଚ। ସେଇ ଅଣ୍ଡାର ସ୍ମେଲଟା ରହିବ, ତାକୁ ଟିକେ ଦିଅନ୍ତୁ।
ଟିକେ ଦିଅନ୍ତୁ।
ଏବେ ଆମେ ଏଇ ଅଣ୍ଡା ଫେଣ୍ଟାକୁ ନେଇକିନା ବାଇଗଣରେ ଉପରେ ଏଇଟାକୁ ଦେବା, ଯେ ତା ଦ୍ୱାରା ନା ବାଇଗଣ ଚାପି ହେଇଯିବ ଆଉ ସେଇଟା ବାହାରିବାର ଚାନ୍ସ ନାହିଁ, ଆଉ ଦ୍ୱିତୀୟତଃ ବହୁତ ଟେଷ୍ଟ ଲାଗିବ।
ଆଚ୍ଛା, ବାহ,
ଶୁଭମ, ଏଇଟା କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ଟିକେ ପୋସ୍ତକ ମୋତେ ଦେବେ।
ଠିକ ଅଛି।
ଲାଷ୍ଟରେ ଆମେ ଏଥିରେ ପୋସ୍ତକ ଟିକେ ପକେଇବା।
ନିଶ୍ଚିତ ଭାବରେ।
ଉପରେ। ଶୁଭମ, ଏଇଟା ଏବେ ଆମର ହେଇଗଲା। ଏବେ ଆମେ ଫ୍ରାଇଂ ପ୍ୟାନ୍ରେ ତେଲ ପକେଇକିନା ଏଇଟାକୁ ଫ୍ରାଏ କରିବା।
ଆଜ୍ଞା।
ଶୁଭମ, ମୋତେ ଏବେ ଟିକେ ତେଲ ଦିଅ।
କେତେ କ'ଣ ପକେଇବା କୁହନ୍ତୁ?
2 to 3 spoon ପକାନ୍ତୁ, 2 ସ୍ପୁନ୍ ଆଗେ ପକାନ୍ତୁ।
ଠିକ ଅଛି।
ଶୁଭମ, ଏବେ ତେଲ ତାତିଲାଣି, ଆମେ ଗୋଟେ ଗୋଟେ କରିନା ବାଇଗଣକୁ ପକେଇବା।
ଠିକ ଅଛି।
ଏବେ ଆମେ ଆକୁ ଅଦର ସାଇଡ୍ ଓଲଟେଇ ଦେବା, ତାର ଆର ପାଖଟା।
ତାହେଲେ ଭାଉଜ, ଇଏ ପାଖାପାଖି ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍। ଆମେ ତାକୁ ଏବେ ଓଲଟେଇଲୁ ତ ଆର ପାଖଟା 5 ମିନିଟ୍ ପୁରା ସିମ୍ରେ ସେଟା ପୁରା ରେଡ଼ି।
ହେଇଯିବ।
ଶୁଭମ, ଆମର ଏଇ ଯେଉଁ ଥିଲା ମାଂସ ପୁର ବାଇଗଣ ପୋସ୍ତ, ଏଇଟା ହେଇଗଲାଣି ପୁରା।
ଆଜ୍ଞା।
ଶୁଭମ, ଏବେ ଏଇଟା ଆପଣ ଟେଷ୍ଟ କରିନା କୁହନ୍ତୁ କେମିତି ହେଇଛି।
ବା, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାମଚ ଦେଇଛନ୍ତି, କିନ୍ତୁ ମୁଁ ହାତରେ ଖାଇବା ପାଇଁ ପସନ୍ଦ କରିବି।
ଠିକ୍ ଅଛି।
ବାহ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପାଟିକୁ ନଉ ନଉ ମଟନର ଯେଉଁ ଫ୍ଲେଭରଟି କିମା କରିକି ଯେଉଁ ଆପଣ ୟା ଦେହରେ ଷ୍ଟଫିଂ କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ପୋସ୍ତକ ବି ପଡ଼ିଛି, ଅଣ୍ଡା ବି ପଡ଼ିଛି, କିନ୍ତୁ ଏ ଖାଦ୍ୟର ଗୋଟେ ଟେଷ୍ଟ ବିଷୟରେ ଆପଣଙ୍କୁ କହିବି, ବାଇଗଣ ଭର୍ତ୍ତା ସାଙ୍ଗରେ ଯେଉଁ ଷ୍ଟଫିଂଟି ଆପଣ କଲେ, ଟ୍ରାଡିସନାଲ ଫୁଡ଼ର ତଡ଼କା ଲଗେଇଲେ, ସେଇଟା ପରଫେକ୍ଟଲି ଓକେ ନଥିଲା, ବେଷ୍ଟ ଥିଲା, ବହୁତ ସୁନ୍ଦର ଲାଗୁଛି।
Thank you, thank you very much.
ମୁଁ ଆଉ ଥରେ ଖାଇବା ପାଇଁ ପସନ୍ଦ କରିବି।
ପ୍ରଥମେ ବାଇଗଣକୁ ମଝିରୁ ସମାନ ଦୁଇ ଭାଗ କରି କାଟି ଅଳ୍ପ ସିଝାଇ ଦିଅନ୍ତୁ। ଖାସି ମାଂସ କିମାରେ ଅଳ୍ପ ଲୁଣ ହଳଦୀ ପକାଇ ସିଝାଇ ରଖନ୍ତୁ। ଏବେ ସିଝା ହୋଇଥିବା ଫାଳ ବାଇଗଣର ଭିତର ପଟୁ କୋରି ଲୁଣ ଦେଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ, କଟା କଞ୍ଚାଲଙ୍କା ଏବଂ କଟା ଅଦା ପକେଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଯିବା ପରେ ସିଝା ବାଇଗଣ ଚକଟା ଏବଂ ସିଝା ମାଂସ କିମାକୁ ପକାନ୍ତୁ। 2 ମିନିଟ୍ ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ର ପକେଇ ପୁର ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ପୁରକୁ କୋରାଯାଇଥିବା ବାଇଗଣ ଫାଳ ମଧ୍ୟରେ ପୁରାନ୍ତୁ। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ପୁର ଦିଆଯାଇଥିବା ବାଇଗଣ ଉପରେ ପକାଇ ତା ଉପରେ ପୋସ୍ତକ ପକାନ୍ତୁ। ଫ୍ରାଇଂ ପ୍ୟାନ୍ରେ ଏବେ ତେଲ ଗରମ କରି ସେଇ ପୁର ଦିଆ ବାଇଗଣକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ମାଂସ ପୁର ବାଇଗଣ ପୋସ୍ତକ।